ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କୋରୋନା ଭାଇରସ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ବାହାରିଛନ୍ତି 40,000ରୁ ଅଧିକ ନୂଆ ସଂକ୍ରମିତ। ଦେଶରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 11 ଲକ୍ଷ ପାର ହୋଇଛି। ଗତ 24 ଘଣ୍ଟା ଭିତରେ 40,425 ଜଣ ନୂଆ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 11,18,043। 24 ଘଣ୍ଟା ଭିତରେ 681 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ କୋରୋନାରେ ମୋଟ 27,497 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 3,90,459 ଚିକିତ୍ସାଧୀନ ଅଛନ୍ତି। ଏବେ ସୁଦ୍ଧା 7,00,086 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଦେଶରେ ସବୁଠାରୁ ଉଦ୍ବେଗଜନକ ସ୍ଥିତି ରହିଛି ମହାରାଷ୍ଟ୍ରରେ। ଏଠାରେ ଗତ 24 ଘଣ୍ଟା ଭିତରେ 9518 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଏଯାଏ ଗୋଟିଏ ଦିନରେ ସର୍ବାଧିକ। ସେହିପରି ଗତ 24 ଘଣ୍ଟା ଭିତରେ ମହାରାଷ୍ଟ୍ରରେ 258 ଜଣଙ୍କର ଜୀବନ ନେଇଛି କୋରୋନା। ଏମାନଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି 11,854ରେ। ଦିଲ୍ଲୀରେ 3628 ଜଣଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ। ଦେଶରେ ପୁଣି ରେକର୍ଡ ଭାଙ୍ଗିଛି କୋରୋନା ଭାଇରସ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ବାହାରିଛନ୍ତି 40,000ରୁ ଅଧିକ ନୂଆ ସଂକ୍ରମିତ। ଦେଶରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 11 ଲକ୍ଷ ପାର ହୋଇସାରିଛି। ଗତ 24 ଘଣ୍ଟା ଭିତରେ 40,425 ଜଣ ନୂଆ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,18,043ରେ ପହଞ୍ଚି ସାରିଛି ଏବଂ ଗତ 24 ଘଣ୍ଟା ଭିତରେ 681 ଜଣଙ୍କର ଜୀବନ ଯାଇଛି ଏହି କୋରୋନା କବଳରେ କବଳିତ ହୋଇ। ଏମାନଙ୍କୁ ମିଶାଇ କୋରୋନାରେ ମୋଟ 27,497 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସବୁଠାରୁ ଉଦ୍ବେଗଜନକ ସ୍ଥିତି ରହିଛି ମହାରାଷ୍ଟ୍ରରେ। ଗତ 24 ଘଣ୍ଟା ଭିତରେ 9518 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ରରୁ, ଯାହାକି ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବା। ଏବଂ ଗତ 24 ଘଣ୍ଟା ଭିତରେ ମହାରାଷ୍ଟ୍ରରେ 258 ଜଣଙ୍କର ଜୀବନ ଯାଇସାରିଛି। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁରରେ ଡବଲ ମର୍ଡର ଘଟଣାକୁ ନେଇ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ନିମପଲ୍ଲୀ ଅଞ୍ଚଳରେ ଚାଞ୍ଚଲ୍ୟ। ନିମପଲ୍ଲୀ ଗାଁ ସୁରସାହି ଆଦିବାସୀ ବସ୍ତିରେ ଜଣେ ମହିଳା ଏବଂ ଅନ୍ୟ ଜଣେ ପୁରୁଷଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଘରେ ନିଆଁ ଲଗାଇ ଉଭୟଙ୍କୁ ପୋଡ଼ି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକମାନେ ହେଲେ ଶୈଳ ବାଲମୁଚ ଏବଂ ବାସନ୍ତୀ ବାଲମୁଚ। ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କିଛିଦିନ ତଳେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିଲା। ତେବେ ଏହି ହତ୍ୟା ପଛରେ ଗୁଣିଗାରେଡ଼ି ଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଯାଜପୁରରେ ଡବଲ ମର୍ଡରର ଖବର ଆସୁଛି। ଘଟଣାକୁ ନେଇ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ନିମପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ନିମପଲ୍ଲୀ ଗାଁ ସୁରସାହି ଆଦିବାସୀ ବସ୍ତିରେ ଜଣେ ମହିଳା ଏବଂ ଅନ୍ୟ ଜଣେ ପୁରୁଷଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଘରେ ନିଆଁ ଲଗାଇ ଉଭୟଙ୍କୁ ପୋଡ଼ି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କିଛିଦିନ ତଳେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏହି ହତ୍ୟା ପଛରେ ଗୁଣିଗାରେଡ଼ି ଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ପୋଲିସ ନିଜ ତରଫରୁ କଣ ପଦକ୍ଷେପ ନେଉଛି ଏବଂ ପ୍ରାଥମିକ ତଦନ୍ତ କଣ କହୁଛି?
ଦେଖନ୍ତୁ ବନ୍ଦିତା, ଯେଭଳି ଘଟଣା ଘଟିଛି, ଇଏ ଗତକାଲି ବିଳମ୍ବିତ ରାତିରେ ଘଟିଥିବା ସନ୍ଦେହ କରାଯାଉଛି ଏବଂ ଯୋଉ ଶୈଳ ବାଲମୁଚ ଏବଂ ବାସନ୍ତୀ ବାଲମୁଚ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ସେ ଦୁଇ ଜଣଙ୍କର ମାନେ ସଲିଳ ଶରୀର ପୁରା ଜୀବନ୍ତ ଦଗ୍ଧ ଅବସ୍ଥାରେ ପଡିଛି ଏବଂ ଘରେ ମଧ୍ୟ ଯୋଉ ନିଆଁ ଲାଗିଥିଲା ତାକୁ ମଧ୍ୟ ସକାଳୁ ସକାଳୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଆଡିସନାଲ ଏସପି ଯାଜପୁରର ଜେ ଶତପଥୀ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସ୍ଥାନୀୟ କଳିଙ୍ଗନଗର ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ଯେହେତୁ ଏ ବୃଦ୍ଧ ବୃଦ୍ଧା ଏଇ ଯୋଉ ଦମ୍ପତି ଏମାନେ ଗୁଣି ଗାରେଡିରେ ବିଶ୍ୱାସ କରନ୍ତି ଏବଂ ଝଡାଫୁଙ୍କା କରନ୍ତି, ଗାଁ ସାହି ଅଞ୍ଚଳରେ ବିଭିନ୍ନ ଲୋକଙ୍କର ଝଡାଫୁଙ୍କାରେ ସେମାନେ କାର୍ଯ୍ୟ କରନ୍ତି, ତେଣୁ ସେଥିପାଇଁ ସନ୍ଦେହ କରୁଛି ପୋଲିସ ଯେ ଝଡାଫୁଙ୍କା ଘଟଣାକୁ ନେଇକି ବା ଗୁଣି ଗାରେଡି ସନ୍ଦେହକୁ ନେଇକି କେହି ଦୁର୍ବୃତ୍ତ ତାଙ୍କୁ ଘରେ ରାତିରେ ନିଆଁ ଲଗେଇକି ହତ୍ୟା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସର ଏ ତଦନ୍ତ ଆରମ୍ଭ ହେଇଛି ଏବଂ ଜଣେ ମହିଳାଙ୍କୁ ମଧ୍ୟ ଘଟଣାସ୍ଥଳରୁ ନେଇକି ଥାନାରେ ଅଟକ ରଖାହେଇଛି ଏବଂ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିକି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ବନ୍ଦିତା।
ବିଲକୁଲ, ସେଇ ଆଧାରରେ ପଚରାଉଚରା ଆରମ୍ଭ କଲାଣି କି ପୋଲିସ? କଣ କାରଣ ହୋଇଥାଇପାରେ କିମ୍ବା କିଏ ଏ କାଣ୍ଡ ଭିଆଇଛି, ସେ ନେଇକି କିଛି ଜଣାପଡ଼ିଲାଣି କି ପୋଲିସକୁ?
ଦେଖନ୍ତୁ, ଆମେ ସ୍ପଟରେ ମଧ୍ୟ ଅଛୁ, ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଡିସନାଲ ଏସପି ଏବଂ ଥାନା ଆଇଆଇସି ଏବଂ ଅନ୍ୟାନ୍ୟ ସବ୍ ଇନ୍ସପେକ୍ଟର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଘଟଣାର ଛାନଭିନ ଚାଲିଛି ଏବଂ ସାହିର ଅନ୍ୟ ଲୋକମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ତେବେ ପୋଲିସ ସବିଶେଷ ତଥ୍ୟ ପାଇଲା ପରେ ପ୍ରକୃତ ଘଟଣା କଣ ଏବଂ ତା ପଛରେ କଣ ରହସ୍ୟ ରହିଛି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଏବଂ କେଉଁ ପରିସ୍ଥିତିରେ ନିଆଁ ଲଗାଯାଇଛି ବା ତାଙ୍କୁ ହତ୍ୟା କରାଯାଇଛି, ଏ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ।
ବିଲକୁଲ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କଣ ଏହାର ପଛର କାରଣ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ସେ ନେଇକି ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ମାଲକାନଗିରିରେ ଗୁଣିଆର ବର୍ବରତା। ତଣ୍ଡାପାଲି ପଞ୍ଚାୟତ MV6 ଗାଁରେ ମହିଳାଙ୍କ ଦେହରୁ ଭୂତ ଛଡ଼ାଇବା ପାଇଁ ନିସ୍ତୁକ ମାଡ଼ ମରାଯାଇଛି। କେବଳ ସେତିକି ନୁହେଁ, ନିଆଁ ଧାସ ଦେଇ ନିସ୍ତୁକ ପିଟିଛନ୍ତି ଗୁଣିଆ। ଏପରିକି ଭୂତ ନ ଛାଡ଼ିବାରୁ ମହିଳାଙ୍କୁ ଘୁଷୁରୀ ବିଷ୍ଠା ଖୁଆଇଛନ୍ତି। ଗୁଣିଆର ଏଭଳି ବର୍ବରତା ସମସ୍ତେ ଦେଖୁଥିଲେ ବି କେହି ପ୍ରତିରୋଧ କରିନଥିଲେ। ତେବେ ମାଡ଼ରେ ଗୁରୁତର ଆହତ ହେବା ପରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରିରେ ଗୁଣିଆର ବର୍ବରତାର ଖବର ସାମ୍ନାକୁ ଆସୁଛି। ତଣ୍ଡାପାଲି ପଞ୍ଚାୟତ MV6 ଗାଁରେ ମହିଳାଙ୍କ ଦେହରୁ ଭୂତ ଛଡ଼ାଇବା ପାଇଁ ନିସ୍ତୁକ ମାଡ଼ ମାରିବା ସହ ନିଆଁ ଧାସ ଦେଇ ଗୁଣିଆ ଜଣକ ନିସ୍ତୁକ ପିଟିଛନ୍ତି। ଏପରିକି ଭୂତ ନ ଛାଡ଼ିବାରୁ ମହିଳାଙ୍କୁ ଘୁଷୁରୀ ବିଷ୍ଠା ମଧ୍ୟ ଖୁଆଇଛନ୍ତି। ଗୁଣିଆର ଏଭଳି ବର୍ବରତା ସମସ୍ତେ ଦେଖୁଥିଲେ ବି କେହି ପ୍ରତିରୋଧ କରିନଥିଲେ, କେହି ବି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ। ତେବେ ମାଡ଼ରେ ଗୁରୁତର ଆହତ ହେବା ପରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଣିଆର ବର୍ବରତା ଖବର ଆସୁଛି ମାଲକାନଗିରି ତଣ୍ଡାପଲ୍ଲୀ ପଞ୍ଚାୟତ MV6 ଗାଁରୁ। ମହିଳାଙ୍କ ଦେହରୁ ଭୂତ ଛଡ଼ାଇବା ପାଇଁ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ନିଆଁ ଧାସ ଦିଆଯାଇଛି ଏବଂ ପରେ ଘୁଷୁରୀ ବିଷ୍ଠା ମଧ୍ୟ ଖୁଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ଏ ଘଟଣା ନେଇକି କଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଯୋଉ ଅଛନ୍ତି ପୀଡ଼ିତା ଜଣକ ଅଛନ୍ତି, ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ମେଡିକାଲରେ ବି ଅନୁରୂପ ଦୃଶ୍ୟ ଦେଖିବାକୁ ମିଳୁଛି। ସେ ଏବେ ବି ମେଡିକାଲରେ ମଧ୍ୟ ସେ ଛଟପଟ ହଉଛନ୍ତି, କାଳେ କୋଉ ଜିନିଷ ତାଙ୍କୁ ବ୍ୟତୀତ କରୁଛି ଏବଂ ସେ ମେଡିକାଲ ବେଡରେ ମଧ୍ୟ ଛଟପଟ ହଉଛନ୍ତି ଏବଂ ପୁରାପୁରି ଭାବେ ଦୃଶ୍ୟ ସ୍ପଷ୍ଟ ଭାବେ ଜଣା ପଡୁଛି। ଯୋଉ ଦୃଶ୍ୟ ଅଛି ଆମ ପାଖରେ, ଯୋଉ ଫଟୋ ଚିତ୍ର ରହିଛି, ସେଠି ପୁରାପୁରି ଭାବେ ଦର୍ଶାଯାଉଛି ଯେ କିଭଳି ଭାବେ ଗୁଣିଆ ଜଣକ ନିଜର ଗୁଣି ଗାରେଡିକୁ ଅନୁପଦ୍ଧତିକୁ କରିକି ସେ କିଭଳି ଭାବେ ତାକୁ ନିଜ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ସେ ନିଆଁରେ ଝାସ ମଧ୍ୟ ଦେଇଛି। ଯୋଉ ପୀଡ଼ିତା ଅଛି ସେ ନିଆଁରେ ଝାସ ମଧ୍ୟ ଦେଇଛନ୍ତି, ଯେଭଳି ଭାବେ ଆପଣ ଦୃଶ୍ୟ ଏବେ ଦେଖିପାରୁଥିବେ। ଏବଂ ଯୋଉ ମହିଳାକୁ ଯୋଉ ଘୁଷୁରୀ ବିଷ୍ଠା ଯୋଉ ଅଛି ତାହା ମଧ୍ୟ କହିଛନ୍ତି, ଯାହା ଅଭିଯୋଗ ହୋଇଛି। ଏବଂ ପରିବାର ଲୋକ ଯୋଉ କହୁଛନ୍ତି ଗୁଣି ଯେହେତୁ ନାନା ପଦ୍ଧତିରେ ଚିକିତ୍ସା ସରିବା ପରେ ସେ ଗୁଣି ଗାରେଡିକୁ ଆପଣେଇଛନ୍ତି ଏବଂ ଯାହା ଏ ପ୍ରଥମ ଥର ନୁହେଁ, ମାଲକାନଗିରି ଜିଲ୍ଲାରେ ବାରମ୍ବାର ଦେଖାଯାଇଛି। ସେ ପେଡାକୋଣ୍ଡା ଗାଁ ହଉ କିମ୍ବା ମାଲକାନଗିରିର ବିଭିନ୍ନ ଅଞ୍ଚଳ, ଉଜଲିବେଡା ଅଞ୍ଚଳରେ ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ପ୍ରଥମ ଘଟଣା ନୁହଁ। କିଛି ଦିନ ପୂର୍ବେ 17 ଜଣ ଅଜଣା ରୋଗରେ ମୃତ୍ୟୁବରଣ କରୁଥିଲେ। ଏହାର କାରଣକୁ ଗୁଣି ଗାରେଡି ସନ୍ଦେହ ମଧ୍ୟ ଦର୍ଶାଯାଇଥିଲା। ଏଭଳି ଏହା ପ୍ରଥମ ଘଟଣା ନୁହଁ ବନ୍ଦିତା। ଏବେ ଯୋଉ ପୋଲିସ ନିଜ ପକ୍ଷରୁ ହିଁ କେସ୍ ଦାୟର କରିପାରିବ, କାରଣ ଯୋଉ ଗୁଣି ଗାରେଡିକୁ ଆଣି ଚିକିତ୍ସା କରାଇଥିଲେ ତା ପରିବାରର ସହଯୋଗରେ ହୋଇଥିଲା।
ବିଲକୁଲ, ପରିବାରର ସହଯୋଗ ଅଛି ବୋଲି କୁହାଯାଉଛି ଏବଂ ଏ ନେଇକି ପୋଲିସର ବର୍ତ୍ତମାନ ନିଜ ଆଡୁ ପଦକ୍ଷେପକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ବାରମ୍ବାର ଏମିତି ଘଟଣାକ୍ରମ ନଜରକୁ ଆସୁଛି ମାଲକାନଗିରିରେ ଏବଂ ଅନ୍ଧବିଶ୍ୱାସ ସେଠାରେ ଯେହେତୁ ଘର କରି ରହିଛି, ତାକୁ କିପରି ଦୂର କରାଯାଇପାରିବ ସେ ନେଇକି ମଧ୍ୟ ସମସ୍ତ ପଦକ୍ଷେପ, କଡ଼ା ପଦକ୍ଷେପ ନେବା ଆବଶ୍ୟକତା ରହୁଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ରେଳ ଟ୍ରାକ୍ରେ ପଡ଼ି ରହିଛି ଦୁଇ ମୃତଦେହ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ରେଳ ଷ୍ଟେସନରୁ 1.5 କିଲୋମିଟର ଦୂରରେ ରେଳ ଧାରଣା ମଝିରେ ଜଣେ ଯୁବକ ଏବଂ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକ ଦୁହେଁ ବେଲପାହାଡ଼ ସହରର ମାଲିପଡ଼ାରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ଉଭୟ ଯୁବକ ଏବଂ ମହିଳା ଗୋଟିଏ ଘରେ ରହୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କେଉଁ ପରିସ୍ଥିତିରେ ତାଙ୍କ ମୃତଦେହ ରେଳ ଟ୍ରାକ୍ରେ ପଡ଼ି ରହିଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ମିଳିବା ପର୍ଯ୍ୟନ୍ତ ଜିଆରପି ତଦନ୍ତ ପାଇଁ ଘଟଣାସ୍ଥଳକୁ ପହଞ୍ଚି ନଥିବା ଜଣାପଡ଼ିଛି। ରେଲୱେ ଟ୍ରାକ୍ରେ ଦୁଇଟି ମୃତଦେହ ପଡ଼ି ରହିଛି ଏବଂ ଝାରସୁଗୁଡ଼ା ରେଲୱେ ଟ୍ରାକ୍ରେ ଯେଉଁ ଯୁବକ ଓ ମହିଳାଙ୍କ ମୃତଦେହ ପଡ଼ି ରହିଛି, କେଉଁ ପରିସ୍ଥିତିରେ ତାଙ୍କ ମୃତଦେହ ରେଳ ଟ୍ରାକ୍ରେ ପଡ଼ି ରହିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଲାଣି କି ନାହିଁ ଜିଆରପି?
ବନ୍ଦିତା, ଦେଖନ୍ତୁ, ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା। ଯେହେତୁ ଉକ୍ତ ମହିଳା ଜଣକ ତାଙ୍କ ପ୍ରକୃତ ଘର ହଉଛି ଗଞ୍ଜାମ, ସେ ବିବାହିତ, କିନ୍ତୁ ତାଙ୍କ ସ୍ୱାମୀ ଜଣେ ଡ୍ରାଇଭର। ଦୀର୍ଘ ଦିନ ହେଲାଣି ତାଙ୍କ ଭିତରେ ମନୋମାଳିନ୍ୟ ହେଇକିରି ତାଙ୍କ ସ୍ୱାମୀ ଓ ସେ ନିଜେ ଅଲଗା ରହୁଛନ୍ତି ଏବଂ ଉକ୍ତ ମହିଳାଙ୍କ ତିନିଟି ପୁଅ ଅଛନ୍ତି। ତ ସବୁଠୁ ବଡ କଥା ହେଲା, ସେମାନେ ଦିନ ମଜୁରିଆ ଭାବେ କାମ କରୁଥିଲେ ଏବଂ ମାଲିପଡାରେ ରହୁଥିଲେ। ଯେଉଁ ଯୁବକ କଥା ଯୋଉ ମୃତଦେହ ପଡିଛି, ସେ ମଧ୍ୟ ତାଙ୍କ ସହିତ ରହୁଥିଲେ। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି, ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତା ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ସବୁଠୁ ବଡ କଥା ହେଲା, ତାଙ୍କ ବଡ ପୁଅ, ଆମ ପାଖରେ ଯାହା ସୂଚନା ଅଛି, ସ୍ଥାନୀୟ ଲୋକଙ୍କଠୁ ଯାହା ଆମେ ବୁଝିବାକୁ ପାଉଛୁ, ସେ ସୁରତରେ ରହୁଛନ୍ତି ଏବଂ ତାଙ୍କ ସାନ ପୁଅ ହିଁ ବେଲପାହାଡ଼ରେ ରହୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଆରପି ଘଟଣାସ୍ଥଳକୁ ପହଞ୍ଚି ପାରିନି। ତଦନ୍ତ ପରେ ହିଁ ଘଟଣା ସ୍ପଷ୍ଟ ହେବ, ସେମାନେ ଆତ୍ମହତ୍ୟା କରିଛନ୍ତି ନା କିଏ ହତ୍ୟା କରିଛି। ବନ୍ଦିତା।
ବିଲକୁଲ, ତଦନ୍ତ ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଜିଆରପି ପହଞ୍ଚି ନାହିଁ ଏବଂ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଧନ୍ୟବାଦ ସୁରେନ୍ଦ୍ର, ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଲକଡାଉନ ସମୟରେ ସକାଳ 8ଟାରୁ ଦିନ 2ଟା ଯାଏ ଖୋଲା ରହିବ ବ୍ୟାଙ୍କ। ନିଷ୍ପତ୍ତି ପରେ ଆଜି ସକାଳୁ ଖୋର୍ଦ୍ଧାର ସମସ୍ତ ବ୍ୟାଙ୍କ ସକାଳ 8ଟାରୁ ଖୋଲାଯାଇଛି। ଗ୍ରାହକମାନେ ବ୍ୟାଙ୍କରେ ପ୍ରବେଶ କରିବା ସମୟରେ ସେମାନଙ୍କର ସ୍କ୍ରିନିଂ କରାଯାଉଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
କୋରୋନା ସଂକ୍ରମଣ ରୋକିବାକୁ ନେଇ ପ୍ରଥମେ 4 ଜିଲ୍ଲାରେ ଲକଡାଉନ ନିୟମ କଡ଼ାକଡ଼ି କରାଯାଇଛି। ଆଉ ଏବେ ରାଜ୍ୟ ସରକାରଙ୍କର ଆଉ ଏକ ନିଷ୍ପତ୍ତି ଯେ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ। ଏ ସେବା ଯୋଗାଇ ଦିଆଯିବ ସାଧାରଣ ଲୋକଙ୍କ ପାଇଁ। ଯେଉଁମାନେ ଜରୁରୀକାଳୀନ ସେବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ବ୍ୟାଙ୍କର କାମ ସାରି ଗୋଟେ ଭିତରେ ଘରକୁ ଫେରିବେ। ଆମ ସହିତ କିଛି ଗ୍ରାହକ ଅଛନ୍ତି। ଯେହେତୁ ଆଜି ସକାଳୁ 8ଟାରୁ ବ୍ୟାଙ୍କ ଖୋଲିଛି, ଗ୍ରାହକମାନେ ମଧ୍ୟ ଆସିଛନ୍ତି, ସଚେତନ ହୋଇଛନ୍ତି। କ'ଣ କହିବେ, ଏଇ ଯେଉଁ ନିଷ୍ପତ୍ତି କେତେ ସହଯୋଗ କରିବ କୋରୋନା ଚେନ୍ ଭାଙ୍ଗିବା ପାଇଁ?
ଏହା ସରକାରଙ୍କର ଯେଉଁ ପଦକ୍ଷେପ, ଏହା ଭଲ ଅଟେ। କିନ୍ତୁ ଏହା ଦ୍ୱାରା ଗ୍ରାହକମାନେ ବହୁତ ଉପକୃତ ହେବେ ଏବଂ ଶୀଘ୍ର ସକାଳୁ ଆସି ତାଙ୍କର କାର୍ଯ୍ୟ ଶେଷ କରି ଚାଲିଯିବେ। ତେଣୁ ଏହା ହେଉଛି ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଏହାଦ୍ୱାରା ସମସ୍ତେ ଉପକାର ହେବେ।
ଆମେ କ'ଣ କରୁଛୁ, ଲୋକମାନଙ୍କୁ ଧାଡ଼ି କରି ଠିଆ କରୁଛୁ। ଭିତରକୁ ପଶିଲା ବେଳକୁ ଲିମିଟେଡ୍ ଲୋକଙ୍କୁ ଛାଡ଼ୁଛୁ, 5ରୁ 6 ଜଣ ଲୋକଙ୍କୁ। ପ୍ରପର ଡିଷ୍ଟାନ୍ସିଂ କରିବା ପାଇଁ ଆମର ସର୍କଲ କରାଯାଇଛି, ଲୋକ ତା ଭିତରେ ଠିଆ ହେଉଛନ୍ତି। ଭିତରେ ପଶିଲା ବେଳକୁ ତାଙ୍କର ଟେମ୍ପରେଚର ଚେକ୍ କରାଯାଉଛି, ସାନିଟାଇଜ କରାଯାଉଛି ତାଙ୍କ ହ୍ୟାଣ୍ଡ ଏବଂ ଏଭ୍ରିଥିଙ୍ଗ। ତାପରେ ସେମାନେ ଭିତରକୁ ପଶୁଛନ୍ତି ଏବଂ 8ଟାରୁ 1 ଯାଏଁ ଅଛନ୍ତି। 50% କର୍ମଚାରୀ ନେଇକି ଆମେ ସମସ୍ତ କାମ କରୁଛୁ।
ଲୋକମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏ ପଦକ୍ଷେପକୁ। ଆପଣ ଦେଖିପାରୁଛନ୍ତି ଯେ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି, ସେମାନେ ଯେଉଁ ଗ୍ରାହକମାନେ ଭିତରକୁ ଯାଉଛନ୍ତି, ସେମାନଙ୍କୁ ସ୍କ୍ରିନିଂ କରୁଛନ୍ତି ଏବଂ ହାତ ସାନିଟାଇଜ କରାଯାଉଛି ଏବଂ ବାଲ୍ଟି ରଖାଯାଇଛି, ସେମାନେ ହାତ ଧୋଇବେ। ଏସବୁ ନିୟମକୁ କଡ଼ାକଡ଼ି କରାଯାଇଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଭିତରେ ରଖିବା, ଏସବୁକୁ ଗୁରୁତ୍ୱ ଦିଆଯାଇଛି। ଯାହା ମ୍ୟାନେଜର ସୂଚନା ଦେଉଥିଲେ ଯେ ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ କୋରୋନା ସଂକ୍ରମଣକୁ ରୋକିବା ପାଇଁ ହେଲେ ନିହାତି ଭାବରେ ଯଥାସମ୍ଭବ ଘରେ ରହିବାକୁ ପଡ଼ିବ। ଯଦି ଜରୁରୀ କାମରେ ଆସୁଛନ୍ତି, ସାମାଜିକ ଦୂରତା ନିହାତି ଭାବରେ ରଖନ୍ତୁ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସାରା ବିଶ୍ୱରେ କୋରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। କୋରୋନା ଟିକା ଏବଂ ଔଷଧ ବାହାରିବାକୁ ତ ଗବେଷଣା ଚାଲିଛି। ଏହି ମାରାତ୍ମକ ଭାଇରସର ଲକ୍ଷଣ ଏବଂ ପ୍ରଭାବ ସମ୍ପର୍କରେ ବି ଗବେଷଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଭୁବନେଶ୍ୱର ଆଇଆଇଟି ଏବଂ ଏମ୍ସ ପକ୍ଷରୁ କରାଯାଇଥିବା ମିଳିତ ଗବେଷଣାରେ କୋରୋନାକୁ ନେଇ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା ଚିନ୍ତା ବଢ଼ାଇ ଦେଇଛି। ବାୟୁମଣ୍ଡଳରେ ତାପମାତ୍ରା କମିବା ସହ କୋରୋନା ସଂକ୍ରମଣ ଅଧିକ ମାତ୍ରାରେ ବଢ଼ିବ। ଆଗକୁ ବର୍ଷା ଏବଂ ଶୀତଦିନରେ କୋଭିଡ-19 ଅଧିକ ଭୟାନକ ହୋଇପାରେ। IIT Bhubaneswar School of Earth, Ocean and Climatic ସାଇନ୍ସର ଆସିଷ୍ଟାଣ୍ଟ ପ୍ରଫେସର ବି ବିନୋଜଙ୍କ ଅନୁସାରେ ଦେଶରେ ଆଗକୁ ବର୍ଷା ବଢ଼ିବା, ତାପମାତ୍ରା କମିବା ଫଳରେ ବାୟୁମଣ୍ଡଳ ଶୀତଳ ହେବା ଫଳରେ କୋରୋନା ସଂକ୍ରମଣ ଅଧିକ ବ୍ୟାପକ ହେବ। ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶରେ 28ଟି ରାଜ୍ୟରେ କୋରୋନା ସଂକ୍ରମଣର ପ୍ରକାର ଏବଂ ସଂଖ୍ୟାକୁ ନେଇ କରାଯାଇଥିବା ଏ ଗବେଷଣାରେ କୁହାଯାଇଛି ଯେ ତାପମାତ୍ରାରେ ବୃଦ୍ଧି କୋରୋନା ଭାଇରସର ସଂକ୍ରମଣକୁ କମ୍ କରେ। ଆହୁରି ମଧ୍ୟ ତାପମାତ୍ରା ଏବଂ ଆର୍ଦ୍ରତାର କୋରୋନା ବୃଦ୍ଧି ହାର ଏବଂ ଦୁଇଗୁଣା ହେବା ହାର ଉପରେ ସିଧାସଳଖ ପ୍ରଭାବ ରହିଛି। ତାପମାତ୍ରା 1 ଡିଗ୍ରୀ ସେଲସିୟସ ବଢ଼ିଲେ କୋରୋନା ସଂକ୍ରମଣ 0.99% କମ୍ ହୁଏ ଏବଂ ରୋଗୀ ସଂଖ୍ୟା ଦୁଇଗୁଣା ହେବାର ସମୟ 1.13 ଦିନ ବଢ଼ିଯାଏ।
ବର୍ଷା ଦିନେ ଏବଂ ଶୀତ ଦିନେ ଆମର କରୋନାର ଇନଫେକ୍ସନ୍ ବଢ଼ିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଏଇଥିପାଇଁ ଟେମ୍ପରେଚର ବଢ଼ିଲେ କରୋନାର ଇନଫେକ୍ସନ୍ କମିବ। ଟେମ୍ପରେଚର କମିଲେ କରୋନାର ଇନଫେକ୍ସନଟା ବଢ଼ିବ, କାରଣ ତାର ଯେଉଁ ବଂଶବୃଦ୍ଧି କରେ ବା ଯେଉଁ ଭାଇରାଲ ଓଭରଲୋଡ ସାଧାରଣତଃ ଡିପେଣ୍ଡ କରୁଛି ତାର ଟେମ୍ପରେଚର ଉପରେ। ଟେମ୍ପରେଚର ତାକୁ ଫେଭର କରେ। ତ ଆମେ ସେଠି ଦେଖୁଛୁ, କିଛି ସର୍ଭେ ଆସିଛି, ଯଦି ଟେମ୍ପରେଚର ବହୁତ ବଢ଼ିଲା, କରୋନାର ସଂଖ୍ୟା 0.99% କମିବାର ଚାନ୍ସ ଅଛି। ଆଉ ଯଦି ଟେମ୍ପରେଚର ବହୁତ କମିଲା, ତ ସେ 1 ପଏଣ୍ଟ ସମଥିଙ୍ଗ ପ୍ଲସ୍ ଆସିଯାଉଛି କରୋନାର ସଂଖ୍ୟା ବଢ଼ିବାର। ଆଉ ଦ୍ୱିତୀୟ କାରଣ ହେଉଛି, ଏ କରୋନା ସମୟରେ ଆମେ ସମସ୍ତେ ଭାଇରାଲ ଇନଫେକ୍ସନ୍ ବା ଚେଷ୍ଟ ଇନଫେକ୍ସନରେ ପୀଡ଼ିତ ହଉ, ଯାହାଦ୍ୱାରା କି ଇଏ ଗୋଟେ କୋମର୍ବିଡିଟିର କାରଣ। ଯଦି ଗୋଟେ ଡାଇବେଟିସ୍ ପେସେଣ୍ଟ କିମ୍ବା ବ୍ଲଡ ପ୍ରେସର ପେସେଣ୍ଟ କିମ୍ବା ପାରାଲିସିସ୍ ପେସେଣ୍ଟ ଯଦି ଏଇସବୁ ଇନଫେକ୍ସନରେ ପୀଡ଼ିତ ହେଲା, ତା ସହିତ କରୋନା ତାକୁ ଯଦି ଆଫେକ୍ଟେଡ୍ କଲା, ଅଧିକା ସାଂଘାତିକ କରିବାର ସମ୍ଭାବନା ଅଛି ଏବଂ ଅନ୍ୟମାନଙ୍କୁ ବରଂ ଦେବାର ଅଧିକା ସମ୍ଭାବନା ଅଛି, କାହିଁକି ନା ତା ଦେହରେ ଅଧିକ ପରିମାଣର ଭାଇରାଲ ଲୋଡ ପଡ଼ିଆସେ। ଆଉ ତୃତୀୟରେ ହେଉଛି, ବର୍ଷା ଦିନେ ଆମେ ସବୁ ପେସେଣ୍ଟମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବା ଡିଫିକଲ୍ଟ ହୁଏ, କାହିଁକି ନା ସବୁ ANM ଦିଦିମାନେ, ସ୍ୱାସ୍ଥ୍ୟକର୍ମୀମାନେ ସବୁ ଜାଗାରେ ଠିକ୍ ଭାବରେ ପହଞ୍ଚି ପାରନ୍ତି ନାହିଁ। ଆମର ଯେଉଁ ସରଞ୍ଜାମ ରହିଛି, ଟେଷ୍ଟିଂ ମେଟେରିଆଲ ରହିଛି ଏବଂ ଯେଉଁ କିଟ୍ ସବୁ ରହିଛି, ଟେଷ୍ଟିଂ କିଟ୍ ରହିଛି କିମ୍ବା ଯେଉଁ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍, ଏସବୁ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚି ପାରେ ନାହିଁ, ଯାହାଦ୍ୱାରା କି ଗୋଟେ ପେସେଣ୍ଟ ଯଦି ଜାଣିଲା ବି ପଜିଟିଭ ହେଉଛି, ଆଇସୋଲେସନ୍ ରହିଛି କି ହୋମ୍ କ୍ୱାରେଣ୍ଟାଇନ୍ ରହିଛି, ସେ ଠିକ୍ ଭାବରେ ମେଡ଼ିକେସନ୍ ପାଇପାରିଲାନି, ଯାହାଦ୍ୱାରା କି ରୋଗ ଅଧିକା ବଢ଼ିଯାଏ ଏବଂ ତାକୁ ବଢ଼ିବା ଦ୍ୱାରା ଅନ୍ୟମାନଙ୍କୁ ଦିଏ। ଆଉ ଚତୁର୍ଥ କାରଣ ହେଉଛି, ଆମେ ଯେଉଁ ପ୍ରଥମେ ଟେଷ୍ଟିଂ କରୁଛୁ, ଟେଷ୍ଟିଂ କଲା ପରେ ପେସେଣ୍ଟକୁ ଯେଉଁ ଆମେ ଡାକୁଛୁ ଆଇସୋଲେସନ୍ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଯେଉଁ ଆମର କୋଭିଡ ହସ୍ପିଟାଲ ରହିବା ପାଇଁ, କିଛି କିଛି ପେସେଣ୍ଟ ଆସିବା ଲେଟ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଇ ତାଙ୍କୁ ନେଇକି ଆସୁଛି, ସେମାନେ କିଛି ବାହାନା କାଢ଼ି ଦେଉଛନ୍ତି, ବର୍ଷା ହେଉଛି, 2 ଦିନ ପରେ ଯାଇକି ପହଞ୍ଚିବୁ, ଗୋଟେ ଦିନ ପହଞ୍ଚିବୁ, ପରେ ପହଞ୍ଚିବୁ। ଇଏ ବି ଗୋଟେ କାରଣ।
କୋରୋନା ସଂକ୍ରମଣ ବଢୁଥିବାରୁ ରାଉରକେଲା ସହରକୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନର ତୃତୀୟ ଦିନରେ ସହରର ଉଦିତନଗର ସମେତ ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନର କଟକଣା ସତ୍ତ୍ୱେ ଅମାନିଆ ଲୋକେ, କେବଳ ସେତିକି ନୁହେଁ, ବିନା ମାସ୍କରେ ଲୋକେ ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। ଅମାନିଆଙ୍କଠାରୁ ଜରିମାନା ଆଦାୟ ମଧ୍ୟ କରାଯାଉଛି। ଲକଡାଉନ ନିୟମ କଡ଼ାକଡ଼ି। ସକାଳୁ ସକାଳୁ ଭୁବନେଶ୍ୱର ବିଭିନ୍ନ ଛକ ଓ ବଜାରରେ ଲାଗିଛି ଲୋକଙ୍କ ଭିଡ଼। ସେପଟେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜଧାନୀରେ କଟକଣାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି। ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଜି ସକାଳୁ କୋଭିଡ ନିୟମ ଭାଙ୍ଗି 200ରୁ ଅଧିକ ଲୋକ ତଣ୍ଡ ଗଣିଛନ୍ତି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ରାଜସ୍ଥାନରେ ଜାରି ରହିଛି ରାଜନୈତିକ ଡ୍ରାମା। ଆଜି ବାଚସ୍ପତିଙ୍କ ନୋଟିସ୍ ଉପରେ ଶୁଣାଣି କରିବେ ରାଜସ୍ଥାନ ହାଇକୋର୍ଟ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସମେତ 18 ବିଧାୟକଙ୍କୁ ନୋଟିସ୍ ଜାରି କରିଥିଲେ ବାଚସ୍ପତି। ଏହାର ଜବାବ ନ ଦେଲେ ସେମାନଙ୍କୁ ଅଯୋଗ୍ୟ ଘୋଷିତ କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସଚିନ ପାଇଲଟଙ୍କ ଗୋଷ୍ଠୀ। ଆସନ୍ତାକାଲି ଯାଏ ନୋଟିସ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଜି ପୁଣି ଏହା ଉପରେ ଶୁଣାଣି ହେବ। ଅଧା ବିତର୍କକୁ ଆଗକୁ ବଢ଼ାଇବେ ଓକିଲ ସିପି ଯୋଶୀ। କୋର୍ଟଙ୍କ ଫଇସଲା ଉପରେ ଏବେ ସମସ୍ତଙ୍କର ନଜର ଅଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟପାଳଙ୍କୁ ଭେଟି 102 ବିଧାୟକଙ୍କ ସମର୍ଥନ ତାଙ୍କ ପ୍ରତି ଥିବା ଦର୍ଶାଇଛନ୍ତି। ଖୁବ୍ଶୀଘ୍ର ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇପାରେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ନେପାଳ ସେନାର ଗୁଳିମାଡ଼ରେ ଜଣେ ଭାରତୀୟ ଗୁରୁତର ଆହତ ହୋଇଛନ୍ତି। ବିହାର କିଶନଗଞ୍ଜର ଟେଢ଼ାଗାଛରେ ଜଣେ ଚାଷୀଙ୍କ ଉପରକୁ ନେପାଳ ସେନା ଗୁଳିମାଡ଼ କରିଛି। ଜିତେନ୍ଦ୍ର ସିଂ ନାମକ ଏହି ଚାଷୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ର କହିଛନ୍ତି, ନେପାଳ ପୋଲିସ ଭାରତ ସୀମାରେ ପଶି ଗୁଳିମାଡ଼ କରିଛି। ତାଙ୍କର ଏକ ମଇଁଷି ନେପାଳ ସୀମା ଆଡ଼କୁ ପଳାଇଥିଲା। ତାକୁ ଖୋଜିବା ପାଇଁ 3 ଜଣ ଯାଇଥିଲେ। ନେପାଳ ସେନା ଭାରତର 200 ମିଟର ସୀମା ଭିତରକୁ ପଶି ଆସି ସେମାନଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଏଥିରେ ସେ ଆହତ ହୋଇଥିବା ବେଳେ ଅନ୍ୟମାନେ କୌଣସି ମତେ ରକ୍ଷା ପାଇଯାଇଥିଲେ। ଏସ୍ଏସ୍ବି ଟିମ୍ ଏବଂ କିଶନଗଞ୍ଜ ପୋଲିସ ମାମଲାର ତଦନ୍ତ କରୁଛନ୍ତି।
जी, मेरे साथ हादसा, मेरा गोरू था उस बॉर्डर के साइड में। हम लोग तीन आदमी जा रहे थे ढूंढने के लिए। बॉर्डर गोरू गुम हो गया था। बाने थे, हाँ, गाय बाने थे, वहीं पे गुम हो गया था। हम लोग खोजने के लिए गए थे। कुछ शाम का टाइम हो गया था। गए तो पूरा अंधेरा हो गया था, तो हम लोग को पता नहीं लगा। वो कछार कछार से हम लोग जा रहे थे तो फायरिंग हुआ। तीन फायरिंग हुआ। दूसरी फायरिंग तो नहीं लगा, तीसरी फायरिंग लगी है।
किसने फायरिंग किया था?
नेपाल पुलिस।
क्यों किया था?
क्यों गए तो पता नहीं, हम लोग गए थे वही खोजने के, जहाँ पे मारे थे वहाँ पे बगल में, बॉर्डर का बगल में ही था।
अच्छा, तो आप लोग जिस समय ये गोली लगी थी उस समय कहाँ थे आप?
बॉर्डर से 200 मीटर इस पार ही थे।
इस पार मतलब इंडिया में कि नेपाल में?
इंडिया में।
वो जो पुलिस गोली चलाई थी वो कहाँ से गोली चलाई थी?
वो बॉर्डर का कुछ नज़दीक से ही चलाए थे, मतलब इंडिया से ही चलाए थे।
इंडिया घुस के चलाया था कि नहीं नेपाल से चलाया था?
इंडिया से घुस के चलाया था।
आखिर क्या कुछ बात भी हुई थी आपसे उनकी?
जी, उनसे मेरा बात नहीं हुई।
कोई झड़प भी हुई थी?
नहीं जी, बिल्कुल नहीं।
किसी तरह का हॉट टॉक या
कुछ तरह का नहीं हुआ था।
आपके साथ और कितने लोग थे वहाँ?
मेरे साथ और दो थे।
अच्छा, वहाँ पे क्या मतलब अक्सर नेपाल पुलिस इस साइड आती है कि क्या होता है वहाँ?
नहीं जी सर, बिल्कुल अक्सर यहाँ पे नहीं आता है। इस लॉकडाउन हो गया इस बार आए हैं, ऐसे तो बॉर्डर घेराव नहीं, बिल्कुल खुला नहीं आता नेपाल पुलिस। ये लॉकडाउन जी।
खुला हुआ बॉर्डर है। तो क्या मतलब लोगों का आना जाना इधर से उधर लगा रहता है भारत और नेपाल में?
जी, वो तो नेपाल में आना जाना नहीं रहता था, कुछ लॉकडाउन कम होने की वजह से आना जाना होता था।
अभी नेपाल और भारत के बीच अक्सर तनातनी होती है, जिस कारण से काफ़ी विवाद बढ़ा हुआ है। और ये जो घटना हुई है, जितेंद्र सिंह को जो गोली लगी है, इसके बाद फिर क्या मामला आता है ये तो बाद में जांच की बात है। फिलहाल यहाँ भारत की पुलिस, भारत के एसएसबी भी जांच कर रही है। अब देखना है कि आगे जांच में क्या मामला सामने आता है। कुमार प्रवीण, न्यूज़ 18, पूर्णिया।
ଅଗଷ୍ଟ 5ରେ ଅଯୋଧ୍ୟାରେ ହେବ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ। ଏଥିପାଇଁ ହେବାକୁ ଥିବା ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପିଏମ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅଯୋଧ୍ୟାରେ 3 ଘଣ୍ଟା ଧରି ପୂଜା ଚାଲିବ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ 300 ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି।
ପ୍ରତୀକ୍ଷାର ହେଲା ଅନ୍ତ, ଚୂଡ଼ାନ୍ତ ହେଲା ଅଯୋଧ୍ୟା ରାମ ମନ୍ଦିର ଶିଳାନ୍ୟାସ ତାରିଖ। ଅଗଷ୍ଟ 5ରେ ରାମ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆରମ୍ଭ ହେବ ଅଯୋଧ୍ୟାର ବହୁ ପ୍ରତୀକ୍ଷିତ ରାମ ମନ୍ଦିରର ନିର୍ମାଣ କାମ। ଅଗଷ୍ଟ 5 ତାରିଖରେ ହେବ ଭୂମି ପୂଜନ ସମାରୋହ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା ନେଇ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୈଠକରେ ଭୂମି ପୂଜନ ପାଇଁ ଅଗଷ୍ଟ 3 ଓ ଅଗଷ୍ଟ 5 ଏ ଦୁଇଟି ତାରିଖ ଧାର୍ଯ୍ୟ କରାଯାଇଥିଲା। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ପାଇଁ କରାଯାଇଥିଲା ନିମନ୍ତ୍ରଣ। ରବିବାର ଏନେଇ ପିଏମ୍ଓ ପକ୍ଷରୁ ଚୂଡ଼ାନ୍ତ କରାଯାଇଛି ତାରିଖ। ସେପଟେ ଟ୍ରଷ୍ଟ ପକ୍ଷରୁ ଅଗଷ୍ଟ 5 ତାରିଖରେ ହେବାକୁ ଥିବା ଭୂମି ପୂଜନ କାର୍ଯ୍ୟକ୍ରମର ବିଧି ମଧ୍ୟ ସ୍ଥିର ହୋଇଛି। ସକାଳ 8ଟାରୁ ଆରମ୍ଭ ହୋଇ 3 ଘଣ୍ଟା ଧରି ଚାଲିବ ପୂଜାର୍ଚ୍ଚନା। ଦିନ 11ଟାରେ ଅଯୋଧ୍ୟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ହିନ୍ଦୁ ପରିଷଦ ଓ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦ୍ୱିତୀୟା ସହ ତୃତୀୟା ତିଥି ସର୍ବଦା ସିଦ୍ଧି ଯୋଗର ହୋଇଥାଏ। ଏଥିପାଇଁ ପ୍ରଧାନମନ୍ତ୍ରୀ ସେହିଦିନ ଅଯୋଧ୍ୟା ଯିବେ। ସମାରୋହରେ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାମାଜିକ ଦୂରତା ରକ୍ଷା ଓ କରୋନା ମୁକାବିଲା ପାଇଁ ଧାର୍ଯ୍ୟ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ ପ୍ରାୟ 300 ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ରାମ ମନ୍ଦିର ଆନ୍ଦୋଳନ ସହ ସମ୍ପୃକ୍ତ ଲୋକେ। ଆପଣଙ୍କୁ କହି ରଖୁଛୁ, ଶନିବାର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉପରେ ଆଲୋଚନା ସହ ମନ୍ଦିରର ନକ୍ସା ପରିବର୍ତ୍ତନ ଉପରେ ମଧ୍ୟ ହୋଇଥିଲା ନିଷ୍ପତ୍ତି। ଟ୍ରଷ୍ଟ ନିଷ୍ପତ୍ତି ନେଇଥିଲା ଯେ ମନ୍ଦିରରେ 3ଟି ସ୍ଥାନରେ 5ଟି ଗମ୍ବୁଜ ରହିବ। ମନ୍ଦିରର ଉଚ୍ଚତା ପ୍ରସ୍ତାବିତ ନକ୍ସାଠାରୁ ଅଧିକ ହେବ। ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ କହିଥିଲେ ଯେ କରୋନା ସ୍ଥିତି ସ୍ୱାଭାବିକ ହୋଇଯିବା ପରେ ପାଣ୍ଠି ସଂଗ୍ରହ କରାଯିବ। 3ରୁ 3.5 ବର୍ଷ ମଧ୍ୟରେ ରାମ ମନ୍ଦିରର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଯିବ। ବୈଠକରେ ମନ୍ଦିର ନିର୍ମାଣ ସମିତିର ଚେୟାରମ୍ୟାନ୍ ନୃପେନ୍ଦ୍ର ମିଶ୍ରା ବି ଯୋଗ ଦେଇଥିଲେ। ନୃପେନ୍ଦ୍ର ମିଶ୍ରାଙ୍କ ସହ ଇଞ୍ଜିନିୟରଙ୍କ ଏକ ଦଳ ଅଯୋଧ୍ୟାରେ ଅଛନ୍ତି, ଯେଉଁମାନେ ମନ୍ଦିର ନିର୍ମାଣ କାମ ତଦାରଖ କରିବେ। ରାମ ମନ୍ଦିର ମଡେଲ ପ୍ରସ୍ତୁତ କରିଥିବା ଚନ୍ଦ୍ରକାନ୍ତ ସୋମପୁରାଙ୍କ ଛଡ଼ା ତାଙ୍କ ପୁଅ ନିଖିଲ ସୋମପୁରା ବି ଅଯୋଧ୍ୟାରେ ଅଛନ୍ତି। ସେପଟେ 2 ଦିନ ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଧାମର ବିକାଶ ପାଇଁ କରାଯାଉଥିବା କାମର ସମୀକ୍ଷା କରିଥିଲେ। ଯୋଗୀ କହିଥିଲେ ଯେ ଅଯୋଧ୍ୟା ନଗରୀ ଆସୁଥିବା ଲୋକଙ୍କୁ କୌଣସି ସମସ୍ୟା ହେବା ଉଚିତ ନୁହେଁ। ଅଯୋଧ୍ୟା ନଗରୀର ବିକାଶ ପାଇଁ ସବୁ କାମକୁ ଯୋଜନାବଦ୍ଧ ଭାବେ ପର୍ଯ୍ୟାୟକ୍ରମେ କରାଯିବ। ଯାତାୟାତର ବ୍ୟବସ୍ଥା ସୁଗମ କରିବା ପାଇଁ ରାସ୍ତାର ପ୍ରଶସ୍ତୀକରଣ କରାଯିବ। Bureau report, news 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।